ଅଷ୍ଟପ୍ରହରୀ ନାମଯଜ୍ଞକୁ କେନ୍ଦ୍ର କରି ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 15 ଜଣ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତୁଳସୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଅଷ୍ଟପ୍ରହରୀ ନାମଯଜ୍ଞ କରିବାକୁ କେନ୍ଦ୍ର କରି ସାହିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ଏହାକୁ ଆୟୋଜନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କଟକକୁ ସ୍ଥାନାନ୍ତର କରାଯାଇଛି। ମାର୍ଶାଘାଇ ମେଡିକାଲ ଏବଂ ତୁଳସୀପୁର ଗାଁରେ ପୋଲିସ ପକ୍ଷରୁ ବ୍ୟାପକ ପାଟ୍ରୋଲିଂ ଜାରି ରଖିଛି ମାର୍ଶାଘାଇ ପୋଲିସ। ଉଭୟ ପକ୍ଷରୁ ଥାନାରେ ଏତଲା କରାଯାଇଥିବା ବେଳେ ଗାଁରେ ସ୍ଥିତି ନିୟନ୍ତ୍ରଣ ପାଇଁ ଫୋର୍ସ ମୁତୟନ କରାଯାଇଛି।
ତୁଳସୀପୁର ଗାଁରେ ଆମର ଅଷ୍ଟପ୍ରହରୀକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ମାଡ଼ଗୋଳ ହେଇଛନ୍ତି। ସେଥିରେ ବୋଥ ସାଇଡରୁ ଇଞ୍ଜୁର୍ଡ ଅଛନ୍ତି। ତାଦେହରୁ ପ୍ରାୟ 5-6 ଜଣ ଲୋକ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଆମର DHH refer ହେଇଛନ୍ତି। ବର୍ତ୍ତମାନ ତ ଏକ୍ଜାକ୍ଟଲି ଜଣା ପଡୁନି, ତଥାପି ଯାହା ଲାଗୁଛି 10-15 ଭିତରେ ଲୋକ ଇଞ୍ଜୁର୍ଡ ଅଛନ୍ତି। କାରଣ ଗୋଟିଏ ଗୋଷ୍ଠୀ ଗାଁରେ ଅଷ୍ଟପ୍ରହରୀ କରିବେ ବୋଲି ସେ ଜାଗା ସଫାସଫି କରୁଥିଲେ, ବାଉଁଶ ପୋତୁଥିଲେ। ଅପୋଜିଟ ସାଇଡରେ କିଛି ଲୋକ, ତାଙ୍କ ଆଗରୁ ଡିସ୍ପ୍ୟୁଟ ଥିଲା, ତାଙ୍କ ଡିସ୍ପ୍ୟୁଟ, ସେମାନେ ତାଙ୍କୁ ଯାଇକି ବିରୋଧ କଲେ, କଲା ଫଳରେ ତାଙ୍କ ଭିତରେ ମାଡ଼ଗୋଳ ହେଇଛନ୍ତି। ଆଉ
ଅଷ୍ଟପ୍ରହରୀ ନାଗି ରାଗ ରଖିକି ମାରିଛନ୍ତି। ଆଉ ବଣୁଆ ଜେନା ମାରିଛି ରଡ଼ରେ। 4-5 ଜଣଙ୍କୁ ବାଡ଼େଇଛନ୍ତି। ମୋ ମୁଣ୍ଡ ବାଡ଼େଇ ଫଟେଇ ଦେଇଛି ରଡ଼ରେ। ଆମେ ବାଉଁଶ ପୋତୁଥିଲୁ, ପଛୁଆ ଆସିକି ବାଡ଼େଇକି ଫଟେଇ ଦେଇଛି। ଆଉ ରଡ଼ ଆଣିକି ପଛୁଆ ବାଡ଼େଇଛି।
କିନ୍ତୁ ପାଟିମୁଣ୍ଡ ତାଙ୍କର ଏଇ ଜାଗା ବାଡ଼ି ବିଷୟରେ, ଘର ଆଗରେ ଜାଗା ବାଡ଼ି ଅଷ୍ଟପ୍ରହରୀ କରିବା ପାଟିମୁଣ୍ଡ ନାଗିଛି। ତାଙ୍କର ପାଟିମୁଣ୍ଡ ନାଗିଲେ ମୁଁ ଘେରା ଘେରି ଘେରିବା ଭିତରେ କିନ୍ତୁ ମୋର ମାଡ଼ ହେଇଛି, ଏତିକି ମୁଁ ଜାଣିଛି। ମୋ ଉପରେ ମାଡ଼ ହେଇଛି, ମୋ ବାପା ଉପରେ ମାଡ଼।
କିଏ ତମକୁ ମାରିଲା?
ଅନ୍ଧାରରେ ହେଲା, କିନ୍ତୁ ଅଜୟ ଜେନା ଆଉ ହଉଛି ସୁଭାଷ ଜେନା।